ଆଡ଼ଭୋକେଟ୍ ଦେବବ୍ରତ ସାହୁ, 67 ଗୋଟି ମହିଳା ସଂଗଠନର ଆବାହକ। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏହି ଉପଲକ୍ଷେ ମୋର ବଛା ବଛା କେତେଜଣ ମା ଭଉଣୀଙ୍କୁ ସାଙ୍ଗରେ ନେଇ ତାରିଣୀଗଡ଼ା ଠାରୁ ଜେମାଦେଇ ନଗର ପର୍ଯ୍ୟନ୍ତ ପଦଯାତ୍ରା କଲୁ। ଏଠାରେ ଆମେ ମହିଳା ଦିବସର ପତାକା ଉତ୍ତୋଳନ କଲୁ। ଉତ୍ତୋଳନ ସହିତ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ଦେଲୁ। ଏହି ଦାବିପତ୍ରରେ ମୁଖ୍ୟ ଭାଗରେ ଆମର ରହିଲା ମହିଳାମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ମହିଳା police station, traffic police station ଏବଂ ସିଭିଲ ଟାଉନସିପ୍ ଏବଂ ବସ୍ତି ବାସିନ୍ଦା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ୱାଟର ରିଜର୍ଭର କରାଯାଉ। ଆମେ ଦେଖିଛୁ ପାରାଦୀପ ବନ୍ଦର ତାର ସ୍ୱତନ୍ତ୍ର ୱାଟର ରିଜର୍ଭର ଏବଂ ରିଫାଇନାରୀ ୱାଟର ରିଜର୍ଭର ସ୍ୱତନ୍ତ୍ର ଭାବରେ କରିଛି, PPL କରିଛି। ତେଣୁ ବସ୍ତି ବାସିନ୍ଦା ପାଇଁ ଏବଂ ଯେଉଁ ସିଭିଲ ଟାଉନସିପ୍ ଗଢ଼ି ଉଠିଲାଣି ସମସ୍ତଙ୍କ ପାଇଁ ପାନୀୟ ଜଳ ପାଇଁ, ଯେହେତୁ ଏଟା ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାର ଭୂଗର୍ଭ ଜଳ ଖାରା ଏବଂ ଲୁଣା, ତେଣୁ ସ୍ୱତନ୍ତ୍ର ଭାବେ ଜଳ ଯୋଗାଣ ପାଇଁ ମୁଖ୍ୟ ବ୍ୟବସ୍ଥା କରାଯାଉ। ନଚେତ୍ ଏ ଅଞ୍ଚଳର ବାସିନ୍ଦାମାନେ ରୋଗାକ୍ରାନ୍ତ ହେବେ ଏବଂ ପରିସ୍ଥିତି ଏପରି ହେଇପାରେ, ଆନ୍ଦୋଳନ ପାଇଁ ମଧ୍ୟ ଅଗ୍ରସର ହେବା ପାଇଁ ପଛାଇବା ନାହିଁ।
ମୁଁ ଉଜ୍ଜଳ ଗଲଦାର, ମୁଖ୍ୟ ଉପଦେଷ୍ଟା, ପୂର୍ବଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ। ଆଜି ଆପଣ ଜାଣିଥିବେ ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8। ତେଣୁ ଦେଖୁଥିବେ ବିଭିନ୍ନ ଜାଗାରେ ରାଜନୀତି, ରାଲି, ସଭା ସମିତି ହୁଏ, କିନ୍ତୁ ମାଆଙ୍କ ପାଇଁ ଆମେ ଗୋଟେ ନିଆରା ପ୍ରୋଗ୍ରାମ କରୁଛୁ। ଏଇଟା ଖାସ କରି ମାଆଙ୍କ ପାଇଁ। ଆଜି ପଦଯାତ୍ରା କରିକି ତାରିଣୀଗଡ଼ାଠୁ ଆମର ନୂତନ ପ୍ଲଟ୍ ବାଉରିଆ ପାଳନ୍ଦା ଠାରେ ଆସିଥିଲେ ମା ମାନେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତା, ମା ମାନଙ୍କୁ ସମ୍ମାନ, ମା ମାନଙ୍କୁ ଚାକିରି, ବିଭିନ୍ନ ମୁଦ୍ଦା ନେଇକିରି ଆପଣମାନଙ୍କୁ ପଢ଼ିକି ଆମେ ଶୁଣେଇଲୁ ବିଭିନ୍ନ ପ୍ରକାର ମୁଦ୍ଦା। ଆପଣମାନେ ବିଗତ ଦିନରେ ଦେଖିଥିବେ ତାରିଣୀଗଡ଼ାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ବା ଧର୍ଷଣ କରାଯାଇଥିଲା, ତା ପ୍ରତି ଖାଲି ମିଡ଼ିଆ ବନ୍ଧୁମାନେ ସ୍ୱର ଉତ୍ତୋଳନ କରିଥିଲେ, ଆଉ କିଛି ମୁରବୀମାନେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ଅନ୍ୟ ଆଉ କେହି କାନ୍ଦିଲେ ନାହିଁ ତାଙ୍କ ପାଇଁ। ମୁଁ ଆହ୍ୱାନ କରିବି ସମଗ୍ର ପାରାଦୀପ ମା ମାନଙ୍କୁ, ସେମାନେ ଏକଜୁଟ ହୁଅନ୍ତୁ, ସେମାନେ ଏକତା ରୁହନ୍ତୁ, ଏକତା ହିଁ ବଳ। ତେଣୁ କୌଣସି ଏଥିରେ ରାଜନୀତି ନ ପୂରେଇ ସେମାନେ ଗୋଟେ ଟ୍ରଷ୍ଟ କରନ୍ତୁ, ଯେଉଁ ଟ୍ରଷ୍ଟ ଅଛି ଗୋଟେ ଅଫିସ କରନ୍ତୁ, ଯାହା ସୁବିଧା ଅସୁବିଧା ସେମାନେ ସେଇଠି କୁହନ୍ତୁ ଏବଂ ଆମର ସହଯୋଗ ସବୁବେଳେ ତାଙ୍କ ପ୍ରତି ରହିବ। ଦାବିପତ୍ର ଆମେ ଏଠି ବିଭିନ୍ନ ପ୍ରକାର ଯାହା ଅସୁବିଧା ହେଉଛି ପାରାଦୀପରେ ଆପଣମାନେ ଜାଣିଥିବେ। ଆମର ଦାବିପତ୍ର 9ଟି ପଏଣ୍ଟ ଅଛି ଆମର ଦାବିପତ୍ରରେ। ସେ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆମର କଲେକ୍ଟର, ଆମର ଯାହା ପାରାଦୀପରେ ଯେଉଁମାନେ ଅଛନ୍ତି ପ୍ରଶାସନ କଳରେ, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଦାବିପତ୍ର ଯାହା ଅଛି ସେମାନେ ଯଥାଶୀଘ୍ର ତାକୁ ପୂରଣ କରନ୍ତୁ, ଆମେ ସରକାରକୁ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ଆପଣମାନେ ଆଜି ଖାଲି ଟ୍ରେଲର ଦେଖିଲେ, ତାପରେ ଆପଣମାନେ ଦେଖିବେ ଫିଲ୍ମ।